ଓଡ଼ିଶାରେ ରେଲୱେ ପ୍ରୋଜେକ୍ଟସର ଡେଭଲପମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ସଂକଳ୍ପ ନେଇକି ରଖିଛନ୍ତି। ଏହି ସଂକଳ୍ପକୁ ପୂରଣ କରିବା ପାଇଁ 10,000 କୋଟି ଟଙ୍କାର ଆଉଟଲେ ରଖିଛନ୍ତି ରେଲୱେ ପାଇଁ। ଆପଣ ଜାଣିଛନ୍ତି, କଂଗ୍ରେସ ଯୁଗରେ ମାତ୍ର 20-25 କିଲୋମିଟର ପ୍ରତିବର୍ଷେ ନୂଆ ପଟରି ଲାଗୁଥିଲା। ଏବେ ଯେଉଁ ଭାବରେ ମୋଦିଜୀ ପଇସା ଦେଉଛନ୍ତି, ମୋଦିଜୀ ଫଲୋ ଅପ୍ କରିକି କାମଟା କରାଉଛନ୍ତି, ସେହି ଯୋଗୁଁ ଗତ ବର୍ଷ ପାଖାପାଖି 180 କିଲୋମିଟର ନୂଆ ରେଲୱେ ଲାଇନ୍, ନୂଆ ପଟରିଟା ବିଛିଲା। ଏହି ବର୍ଷେ ପାଖାପାଖି 550 କିଲୋମିଟର ପାଖାପାଖି ରେଲୱେ ନୂଆ ପଟରିଟା ବିଛାଯିବ। ଏହି ସବୁ କାମଟା ସମ୍ଭବ ହେଉଛି କାହିଁକି ନା ମୋଦିଜୀଙ୍କର ଏକଦମ ସ୍ପଷ୍ଟ ସ୍ପଷ୍ଟ ସଂକଳ୍ପ ଅଛି ଯେ ନିଶ୍ଚିତ ଭାବେ ଓଡ଼ିଶାର ପ୍ରତ୍ୟେକ ଯାହା ପ୍ରୋଜେକ୍ଟ ବର୍ଷେ ବର୍ଷେ ଧରିକି ପେଣ୍ଡିଂ ଥିଲା, ସେସବୁ ପ୍ରୋଜେକ୍ଟସକୁ କମ୍ପ୍ଲିଟ୍। ସେହି ସନ୍ଦର୍ଭରେ ପାଞ୍ଚୋଟି ପ୍ରୋଜେକ୍ଟ ଇନକ୍ଲୁଡିଂ ବରଗଡ଼ ନୂଆପଡ଼ା, ଯାହାକି ରାଜ୍ୟ ସରକାରଙ୍କୁ ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀ, ଯେଉଁଥିରେ ରାଜ୍ୟ ସରକାରଙ୍କ 51% ସେୟାର ହୋଲ୍ଡିଂ ଅଛି, ମେଜରିଟି ସେୟାର ହୋଲ୍ଡିଂ ଅଛି, ସେଥିରେ ଯାହା ଯାହା କାମ ହେବା କଥା, ସେଇ କାମଟା ଯଦି ଶୀଘ୍ର ଶୀଘ୍ର ହେଇଯାଏ, land acquisition, detail project report, ତାହେଲେ ନିଶ୍ଚିତ ଭାବେ କେନ୍ଦ୍ର ସରକାର, ମୋଦିଜୀ କ୍ଲିୟରଲି କମିଟେଡ୍ ଅଛନ୍ତି ଓଡ଼ିଶାର ରେଲୱେ ପ୍ରୋଜେକ୍ଟ ପାଇଁ। ମୁଁ ଆପଣଙ୍କ ସାମ୍ନାରେ ଚିଠି ଦେଇସାରିଛି ଭାଇ, ସାଙ୍କସନ ଲେଟରଟା ଦେଇସାରିଛି। ୟାଠୁ ଅଧିକ ଆଉ କ'ଣ ଦରକାର? ପ୍ରୁଫ୍ କ'ଣ ଦରକାର? ଜମା କୌଣସି ଦେଖନ୍ତୁ, ସେମାନେ ଯାହା କରିବେ କରିବେ। ଆମ କାମ ଆମେ ସେବା। ଆମ ପାଇଁ ରାଜନୀତିର ମାନେ ସେବା। ଆମ ପାଇଁ ରାଜନୀତିର ମାନେ ହେଲା ସେବା। ମୋଦିଜୀଙ୍କ ପାଇଁ ରାଜନୀତି ମାନେ ସେବା। ଆମେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ପ୍ରତିଜ୍ଞାବଦ୍ଧ। ଯେମାନେ ଯାହା କହନ୍ତୁ ପଛେ, ଆମେ ସେଥିରେ ଯିବା ନାହିଁ। ଆମେ ସ୍ପଷ୍ଟ କହୁଛେ, ଆପଣ ଆମକୁ ସାହାଯ୍ୟ କରନ୍ତୁ। କେନ୍ଦ୍ର ସରକାର ଫଣ୍ଡସ୍ ଦେବା ପାଇଁ ରେଡି ଅଛନ୍ତି। କେନ୍ଦ୍ର ସରକାର କାମ କରିବା ପାଇଁ କୃତ ସଂକଳ୍ପ ଅଛି। ଆମର ଫେଡେରାଲ ଷ୍ଟ୍ରକ୍ଚରରେ ଜମି ଦେବାଟା ରେସ୍ପନ୍ସିବିଲିଟି ରାଜ୍ୟ ସରକାରଙ୍କର। ଆମେ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ିକି ନିବେଦନ କରୁଛେ ଯେ ଆପଣ ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଦେଇକି, ଫରେଷ୍ଟର ପରମିଶନ ଦେଇକି ଓଡ଼ିଶାକୁ ଯାହା ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଛି, ଯାହା ମୋଦିଜୀଙ୍କର ଗୋଟେ ବହୁତ ବଡ଼ ଗୋଟେ ମାନେ ଆଗ୍ରହ ରହିଛି, ସେ ଆଗ୍ରହକୁ ନିଶ୍ଚିତ ଭାବେ ପୂରଣ କରନ୍ତୁ।